ଚିତ୍ତରଞ୍ଜନ ପ୍ରଧାନ।
କ'ଣ କହିବେ, ଆଜି ଯୋଉ ଆଡମ୍ବର ସହିତ ଆଜି ଯୋଉ ପୂଜା ଅନୁଷ୍ଠିତ ହେଲା, ଆଜି ପୂର୍ଣ୍ଣାହୁତି ଦିଆହେଲା, ବହୁତ ଲୋକଙ୍କର ସମାଗମ ହୋଇଥିଲା, ତାପରେ କ'ଣ କହିବେ?
ଆମର ସବୁ ଯୁବପିଢ଼ି ମାନେ ମୋ ସାନ ଭାଇମାନେ ସବୁ ସହଯୋଗତା ଦେଲେ, ମୋ ବଡ଼ ଭାଇମାନେ ମଧ୍ୟ, ଆଉ ଆମର ଗ୍ରାମର ସବୁ ଲୋକ ସମର୍ଥନରେ ଆମେ ଆଜି ଏ କାର୍ଯ୍ୟଟିକୁ ଠିକ୍ସେରେ ସମ୍ପାଦନ କରିପାରିଛୁ। ଆଉ ଆମେ ମାତ୍ର ସହଯୋଗତାରେ ବଡ଼ ଲୋକଙ୍କ ସହିତ ରହିଛୁ।
ନାଇଁ, ଭାବୁଛନ୍ତି ଆଗକୁ ଏଇଟା ଆପଣଙ୍କ କାନ୍ଧରେ ରହିବ ଯେ କି ଆପଣ ୟାକୁ ନେଇକି ପୁଣି ମାଙ୍କର ଇଏକୁ ଆଗକୁ ନେବା ପାଇଁ କେମିତି କ'ଣ ପ୍ରୟାସ କରିବେ?
ହଁ, ଆମର ତ ମାଆଙ୍କର ଏଇଟା ପୁରୁଣା ଅନୁଷ୍ଠାନ, ଯେହେତୁ ଆମ ବଡ଼ ଲୋକମାନେ କରିଥିଲେ, ଆମେ ମଧ୍ୟ ସେ କାର୍ଯ୍ୟଟାକୁ ସେହିପରି ଭାବରେ ଆଗାମୀ କରିବୁ ମଧ୍ୟ ଚାଲି।
ପରିଚୟଟା?
ମୁଁ ଗୁଣାଦୋଳ ଗ୍ରାମର ସନ୍ତୋଷ କୁମାର ପ୍ରଧାନ, ଏ ଗାଁର।
କ'ଣ କହିବେ, ଆଜି ମା କ୍ଷେତ୍ରାଣୀଙ୍କର ବିଶ୍ଵଶାନ୍ତି ମହାଯଜ୍ଞ ଆଜି ବହୁତ ଆଡମ୍ବର ସହିତ ଏଠି ହେଲା, ବହୁତ ଦେଖିବାକୁ ମିଳିଛି ଯୁବପିଢ଼ି ବର୍ତ୍ତମାନ ପାଇଁ ଏଥିରେ ସାଫଲ୍ୟ ମଣ୍ଡିତ କରିଥିବାର ମାନେ ବର୍ତ୍ତମାନ ଲୋକ ବି କହୁଛନ୍ତି, କ'ଣ କହିବେ ୟା ଉପରେ?
ଏଇଟା ତ ନିଶ୍ଚିନ୍ତ ସତ କଥା। ଯୁବପିଢ଼ିଙ୍କୁ ନେଇକି, କାହିଁକିନା ଯୁବପିଢ଼ିଙ୍କୁ ଆମ ଗୁଣାଦୋଳବାସୀ ଯଦି ଉତ୍ସାହିତ କରିଛନ୍ତି, ଯୁବପିଢ଼ି ଆଗାମୀ ଭବିଷ୍ୟତ ସେମାନେ। ଆଉ ଗୁଣାଦୋଳର ଏଇଟା ବହୁ ପୁରାତନ ମାଙ୍କ ପୀଠ। ଆଉ ସେଇଟା ମାଙ୍କ ପୀଠରେ ଯେଉଁ ବାସନ୍ତୀ ପୂଜା ହୁଏ, ଆଉ ବାସନ୍ତୀ ପୂଜାଟା ଦୀର୍ଘ ଦିନ ହେଲା ଚାଲି ଆସୁଥିଲା। କିଛି ଝଡ଼ଝଞ୍ଜା ଭିତରେ ଅଟକିଯିବ ବୋଲି ଥିଲା, କିନ୍ତୁ ଏ ଯୁବପିଢ଼ି କହିଲେ ନା, ଆମେ ବଜାଇ ରଖିବୁ ଏକ ଆମ ଅନୁଷ୍ଠାନକୁ। ଆଉ ସେମାନେ ଆଗେଇକି ଏ ଅନୁଷ୍ଠାନଟିକି ସମ୍ପୂର୍ଣ୍ଣ କରେଇଛନ୍ତି।
ଭାବୁଛନ୍ତି ଏ ଯୁବପିଢ଼ି ବର୍ତ୍ତମାନ ଆଗାମୀ ଦିନରେ ଏ ଇଏକୁ ଆହୁରି ରୂପାନ୍ତରିତ କରି ଆଗକୁ ବଢ଼େଇବେ ବୋଲି ଆପଣ ଇଏ କରୁଛନ୍ତି?
ନିଶ୍ଚିନ୍ତ, ଆଗକୁ ଆହୁରି ଅନେକ ମାନେ ବଡ଼ ଧରଣର କରିବେ ବୋଲିକି ଯୁବପିଢ଼ିଙ୍କ ମୋର ଆଶା ଅଛି।
ଭୂଷଣ୍ଡ କାକତୀର୍ଥରୁଣ ଖଗବର ଶମ୍ଭୁ ପାପାଦିଦଣ୍ଡ
ନରେନ୍ଦ୍ର କୁରମକୁଣ୍ଡ ପତିତ ଶରଣଦ
ମଣ୍ଡପ ସଂଖ୍ୟଂ।
ପୂଜିତେ ଜନ୍ମାଦିଧାରୟ ଭାଗ୍ୟ ପ୍ରସନ୍ନ ଭଗା ଭବଃ ରକ୍ତଗୁହାରେ।
ଓମ୍ ଗଣପତି ପୁରସର ଗର୍ଜାଦି ଅଷ୍ଟାଦଶ ମାତୃଗଣେଭ୍ୟଃ